ତରଫରୁ ଇଏ ପ୍ରେସ୍ ମିଟ୍ର କାରଣ, ଆମେ ଶୁଣିବାକୁ ପାଉଛୁ ଆସନ୍ତାକାଲି ରାଜ୍ୟ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ସଞ୍ଜୟ ଦାସ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହାଶୟ ଏବଂ ପ୍ରଣବ ପ୍ରକାଶ ଦାସ ଏଠାକୁ ଆସୁଛନ୍ତି। ଆମେ ଯାହା ଖବର ପାଇଛେ ଯେ ସେମାନେ ସରକାରୀ କାର୍ଯ୍ୟକ୍ରମରେ ଏଠାକୁ ଆସୁଛନ୍ତି ଏବଂ ଗୋଟିଏ ନୂଆରେ ଯେଉଁ ବିଲ୍ଡିଂ ହେବ ମେଡ଼ିକାଲରେ, ସେ ବିଲ୍ଡିଂର ସେମାନେ କ'ଣ ଉଦ୍ଘାଟନ କରିବେ। ଇଏ ବଡ଼ ଦୁଃଖର କଥା ଯେ ଆମେ ଖବର ପାଉଛୁ ହେଲିକପ୍ଟର ଯୋଗେ ଗୋଟିଏ ବିଲ୍ଡିଂ, 23 ଲକ୍ଷର ବିଲ୍ଡିଂ ଗୋଟିଏ ହେବ, ତାକୁ ଇଏ ସମୟରେ ବର୍ତ୍ତମାନ ରାଜ୍ୟରେ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କ ପାଖରେ ଟଙ୍କା ନାହିଁ, ସେ ସମୟରେ ଏତେ ଟଙ୍କା ଖର୍ଚ୍ଚ କରି ସେମାନେ ଆଜି ଗୋଟିଏ 23 ଲକ୍ଷ ଟଙ୍କାର ବିଲ୍ଡିଂର ଭିତ୍ତି ସ୍ଥାପନ କରିବେ। ଇଏ ବଡ଼ ଦୁର୍ଭାଗ୍ୟ ବିଷୟ, ଏ ପରିତାପର ବିଷୟ। ଆକୁ ଆମେ ନିନ୍ଦା କରୁଛୁ। ଏମାନେ କେବଳ ରାଜନୀତି କରିବା ପାଇଁ ଏଠାକୁ ଆସୁଛନ୍ତି ଏମିତି ଲାଗୁଛି। ଆଜି ବି ଇଏ ଅଞ୍ଚଳର ଚାଷୀ ଆଜି ବି ତାଙ୍କର ଉତ୍ପାଦିତ ଧାନକୁ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି। ଆଜି କେନ୍ଦ୍ର ସରକାର ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କୁ ପର୍ଯ୍ୟାପ୍ତ ଟଙ୍କା ଦେଇଛନ୍ତି ଆଉ 1868 ଟଙ୍କାରେ ଧାନ କିଣିବେ ବୋଲି, କିନ୍ତୁ ଆଜି ବି ଧାନ କିଣାରେ ବହୁତ ବ୍ୟତିକ୍ରମ ଚାଲିଛି। ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିଛି। ଚାଷୀ ବାର ବାର ଆସା ଯାହା କରୁଛି, ଅନ୍ତସନ୍ତ ହେଉଛି। ଚାଷୀଙ୍କର ମୋବାଇଲକୁ ମେସେଜ ଆସୁଛି ଏବଂ ମେସେଜ ଆସିଲା ପରେ ସେମାନେ ଟୋକେନ୍ ନେବାକୁ ଆସୁଛନ୍ତି, ଟୋକେନ୍ ତାଙ୍କୁ ମିଳିପାରୁନାହିଁ, ଟାର୍ଗେଟ ନାହିଁ ବୋଲି କହୁଛନ୍ତି। ଆଉ କିଛି ଲୋକଙ୍କର ଶେଷରେ ମାସେ 29 ଦିନ ହେଲା ପରେ ତାଙ୍କର ସମ୍ପୂର୍ଣ୍ଣ ସେମାନେ ଧାନ ବି ବିକ୍ରି କରିପାରିବେ ନାହିଁ। ତାଙ୍କର କ'ଣ ବୋଧେ ସେ ମେସେଜ ଫେସେଜ ସବୁ ଉଡ଼ି ଯାଉଛି ଆଉ ସେମାନେ ସମ୍ପୂର୍ଣ୍ଣ ବିଲକୁଲ ସେମାନେ ଧାନ ବି ବିକ୍ରି କରିପାରିବେ ନାହିଁ। ଆଜି ବି ଆମେ ଲ୍ୟାମ୍ପସରେ ଯାଇକିନା କରିବୁ। ଇଏ ଅଞ୍ଚଳ ଆମେ ବୁଝିପାରୁନାହୁଁ, ଜଣେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଆସୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି? ଏଠି ତ ଚାଷୀ ଅନ୍ତସନ୍ତ ହେଇଗଲେଣି। ଏ ଅଞ୍ଚଳ ହେଉଛି ମକା ଉତ୍ପାଦନରେ ସାରା ଏସିଆ ମହାଦେଶରେ ଏକ ନମ୍ବର। ଆମ ଦେଶରେ ମକା ଉତ୍ପାଦନରେ ଆମ ଅଞ୍ଚଳ ସୁନାମ ଅର୍ଜନ କରିଛି। ଭଲ ମକା ଉତ୍ପାଦନ ହୁଏ ଏଠିକାର। ମକା ଗୋ ଖାଦ୍ୟ ହଉ କି କୁକୁଡ଼ା ଖାଦ୍ୟ ହଉ, ଏଥିପାଇଁ ଛତିଶଗଡ଼ ଯାଉଛି, ମଧ୍ୟପ୍ରଦେଶ ଯାଉଛି, ଆନ୍ଧ୍ରାକୁ ଯାଉଛି, ମହାରାଷ୍ଟ୍ରକୁ ଯାଉଛି। ଏତେ ମକା ଉତ୍ପାଦନ ହେଉଛି, କିନ୍ତୁ ଆଜି ଚାଷୀ ମକାକୁ ମାତ୍ର କୁଇଣ୍ଟାଲ ପିଛା 1200 ଟଙ୍କାରେ ମକାକୁ ବିକ୍ରି କରୁଛନ୍ତି। 1200 ଟଙ୍କାରେ ଯଦି ଚାଷୀ ଏତେ ରେଟ୍ରେ ଯେଉଁ ମକା ବିହନର ରେଟ୍, ମକା ଯେଉଁ ସାର ଦିଆହେଉଛି ସାରର ରେଟ୍, ଏଠି ଠିକ୍ ସମୟରେ ସାର ବି ମିଳେ ନାହିଁ। ଛତିଶଗଡ଼ରୁ ଡୁପ୍ଲିକେଟ୍ ସାର ଆଣିକିନା ସେମାନେ ଚାଷ କରିଥାନ୍ତି, ଚଢ଼ା ଦରରେ ସାର ଆଣିକିନା। ଏ ପ୍ରକାର ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି ଚାଷୀ, କିନ୍ତୁ ଚାଷୀଙ୍କର କଥା କେହି ବୁଝିବାକୁ ନାହିଁ। ମୁଁ ବି ଆଜି ବିଧାୟକ ହିସାବରେ ବିଧାନସଭାରେ ଏ କଥାକୁ ଉଠେଇଛି। ଆମର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ଷ୍ଟାଣ୍ଡିଂ କମିଟିରେ ବି ଉଠାଇଛି। ଆପଣମାନେ ପ୍ରୋସିଡ଼ିଂ ବି ମୁଁ ଦେଖେଇ ପାରିବି। ଏସବୁ ହେଲା ପରେ ବି ଆମ ଅଞ୍ଚଳକୁ ଅବହେଳା କରାହେଉଛି। ଆମ ଅଞ୍ଚଳ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଆପଣମାନେ ଜାଣନ୍ତି, ଏ ଅଞ୍ଚଳରେ ସରକାରୀ ମହାବିଦ୍ୟାଳୟ ବି ନାହିଁ। ଆଜି ପିଲାମାନେ ପାଠଶାଠ ପଢ଼ିବାଟା ବି ବଡ଼ କଷ୍ଟ ହେଇଗଲାଣି। ଇଏ ଗୋଟେ ଉପାନ୍ତ ଅଞ୍ଚଳକୁ ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନ କଥା କହୁଥିବା ନବୀନ ସରକାର ସବୁବେଳେ ନେଇକି ଅବହେଳା କରି ଆସୁଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟ ହେଲା, ନବରଙ୍ଗପୁର ଜିଲ୍ଲାର ଲୋକ ଆଶା କରିଥିଲେ ନବରଙ୍ଗପୁର ଜିଲ୍ଲାର ଲୋକ ପାଣି ପାଇବେ ବୋଲି। ଆଜି ପାଣି ବି ନବରଙ୍ଗପୁର ଜିଲ୍ଲାକୁ ଆସୁନାହିଁ। ସବୁ ପାଣି ଆଜି ବି ଅନେକ ବ୍ୟାରେଜ ଫ୍ୟାରେଜ କରିକିନା ସବୁ। ଆଉ ଆପଣମାନେ କଳାହାଣ୍ଡି ଜିଲ୍ଲାକୁ ଆଜି କଳାହାଣ୍ଡି ଜିଲ୍ଲାକୁ ସେଠି ଶସ୍ୟ ଶ୍ୟାମଳା ଇଏ ହେଉଛି। ଅନ୍ତତଃ ଆମ ଜିଲ୍ଲାରେ ଯେତେବେଳେ ବିଜୁ ବାବୁ ସେତେବେଳେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଅନେକ ଡିପ୍ ବୋରୱେଲ ଫୋରୱେଲ କରିବା ପାଇଁ, ଆଜି ଯାଏଁ ଲହେ ଇନ୍ଦ୍ରାବତୀର ପ୍ରୋଜେକ୍ଟ ଯେଉଁ କରିବା ପାଇଁ କହିଥିଲେ, ଆଜି ବି କୌଣସି ପ୍ରୋଜେକ୍ଟ ଆଜି ସଫଳ ହେଇପାରିଲା ନାହିଁ। ତ ଆମେ ବୁଝିପାରୁନାହିଁ ସେମାନେ କ'ଣ କରିବେ। ଆଜି ଧାନରେ ଦେଖନ୍ତୁ କେତେ ପାତର ଅନ୍ତର। ଟାର୍ଗେଟ ଯେଉଁ ଆଜି ରାଇଘରକୁ କେବଳ ମାତ୍ର 13,000 କୁଇଣ୍ଟାଲର ଟାର୍ଗେଟ ଦେଇଛନ୍ତି। ଚନ୍ଦାହାଣ୍ଡି ଯେଉଁଠିକି ଗୋଟେ ପ୍ରକାର ସବୁବେଳେ ଶୁଖିଲା ରହେ। ଚନ୍ଦାହାଣ୍ଡିକୁ 30,000 କୁଇଣ୍ଟାଲର ଟାର୍ଗେଟ ମିଳିଛି। ଆମ ରାଇଘର ଏତେ ପରିମାଣରେ ଯେଉଁ ଧାନ ଉତ୍ପାଦନ ହୁଏ, ଆଜି ଆମକୁ 13,000 କୁଇଣ୍ଟାଲର ଟାର୍ଗେଟ ଦେଇଛନ୍ତି। ଝରିଗାଁକୁ 20,000 କୁଇଣ୍ଟାଲ ଆଉ ଉମରକୋଟକୁ 25,000 କୁଇଣ୍ଟାଲ। ତ ଯଦି ଦେଖାଯିବ, ଇଏ ସବୁବେଳେ ନାକି ପାତର ଅନ୍ତର। ଯେହେତୁ ଏଠି ବିଜେପିର ବିଧାୟକ ଅଛି କି ବିଜେପିର ଏଠି ବ୍ଲକରେ ଚେୟାରମ୍ୟାନ୍ ଅଛନ୍ତି, ସେଇଥିପାଇଁ ବୋଧେ ଏଟାକୁ ଅବହେଳା କରାହେଉଛି। ସବୁରେ ରାଜନୀତି କରାହୁଏ ନାହିଁ। ମୁଁ ବିକେ ବିକେରେ ସବୁ ନିର୍ବାଚନ ମଣ୍ଡଳୀକୁ କିଛି ବିକେ ବିକେ ପାଇଁ ପ୍ରସ୍ତାବ ଦିଆହେଇଥିଲା, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀର ଯେହେତୁ ସେ ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ଆଜି ଇଏ କରନ୍ତୁ, ଆମ ଅଞ୍ଚଳର ସମସ୍ୟାକୁ ନେଇ ଲଢ଼େଇ କରୁଛୁ, ଏ ଅଞ୍ଚଳର ବିକାଶ ପାଇଁ ଆମେ ଲଢ଼େଇ କରୁଛୁ। କିନ୍ତୁ ଏ ଅଞ୍ଚଳର ଯେଉଁ ବିକାଶରେ ଯାହା ପ୍ରପୋଜାଲ ଯାଇଥିଲା ବିକେ ବିକେର, ତାହିଁ ବି କାଟିଛନ୍ତି। ଏପର୍ଯ୍ୟନ୍ତ ବିକେ ବିକେର ଟଙ୍କା ବି ଛାଡ଼ି ନାହାନ୍ତି। ଆମର ଏଠି କାଟି ଦେଇଛନ୍ତି ଆମର ପ୍ରପୋଜାଲ ଗୁଡ଼ାକ। ଆଉ କ'ଣ ପାଇଁ ଆସୁଛନ୍ତି? ଏ ଅଞ୍ଚଳର ଲୋକଙ୍କୁ କ'ଣ ଆଉ କହିବେ? ଆମେ ଆଜି ପ୍ରଶ୍ନ କରୁଛୁ ତାଙ୍କୁ। ତେଣୁ ଇଏ ଯେଉଁ ଯାହା ବି ଅପବ୍ୟବସ୍ଥା ହଉ, ଆମ ଅଞ୍ଚଳକୁ ଯେଉଁ ଅବହେଳା କରାହେଉଛି, ତାକୁ କ'ଣ ଆମେ ତାଙ୍କ ସଞ୍ଜୟ ଦାସ ବର୍ମା ଏବଂ ତାଙ୍କର ଯେଉଁ ପ୍ରତିନିଧିମାନେ ଆସିବେ, ଆମ ତାଙ୍କୁ ପ୍ରଶ୍ନ, ଆମ ଅଞ୍ଚଳ ପାଇଁ ସେମାନେ କ'ଣ କରୁଛନ୍ତି, କ'ଣ ଉତ୍ତର ଦେବେ? ଆଜି ଚାଷୀ ଆଜି ବଡ଼ ବିପଦରେ ଅଛି। ଏ ଚାଷୀଙ୍କ ପାଇଁ ସେମାନେ କ'ଣ କରିବେ?